838 ନମ୍ବର ଚିଠି 12/6/25ରେ ଦେଖନ୍ତୁ ରହିଛି, ବଣ୍ଟା ଯିବାକୁ ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ବିଏସ୍ଇ ଓଡ଼ିଶା ତରଫରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ତେଣୁ ଅଲ୍ ହେଡ଼୍ସ ଅଫ୍ ଇନଷ୍ଟିଚ୍ୟୁସନ୍ 18 ଏବଂ 19 ତାରିଖରେ ଜିଲ୍ଲା ୱାରି ଦିଆଯିବାକୁ କଥା ରହିଛି ଏବଂ students by head of the institution on a single day 25/6/25ରେ ସବୁ ଡିଷ୍ଟ୍ରିକ୍ଟରେ ଦେବାକୁ କୁହାଯାଇଛି। Residual certificate, if any, will be distributed to students by the heads of the institution the next day. 26/6/25ରେ ବିତରଣ କରିବେ ହେଡ଼ମାଷ୍ଟର ସେମାନଙ୍କର। ତ ନିଶ୍ଚିତ ଭାବେ ଦେଖନ୍ତୁ ପିଲାମାନଙ୍କୁ ଏବଂ ଯଦି କୌଣସି ତ୍ରୁଟି ରହିଥାଏ ସାର୍ଟିଫିକେଟ୍ରେ, 1/7ରୁ 8/7 ପର୍ଯ୍ୟନ୍ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକଠାରେ ଯୋଗାଯୋଗ କରିବେ। ଏ ପୁରା 30 ଜିଲ୍ଲାର ଦିଆଯାଇଛି। ପ୍ରାୟତଃ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ବଣ୍ଟାଯାଉଛି। କିଛି ଜିଲ୍ଲାରେ କିଛି ହାଇସ୍କୁଲ, ହେଡ଼କ୍ୱାର୍ଟର ହାଇସ୍କୁଲ ଗୁଡ଼ିକ ଏବଂ ଯେଉଁଠି ଜୋନାଲ ଅଫିସ୍ ଅଛି, ସେଠି ମଧ୍ୟ ଜୋନାଲ ଅଫିସରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ। ମାସେ ହେଲା ସରିଲାଣି ସିଆର୍ସିସି ଲିଖିତ ପରୀକ୍ଷା, ବାହାରୁନି ଫଳ, ଆଗଉନି ନିଯୁକ୍ତି ପ୍ରକ୍ରିୟା। 10 ବର୍ଷ ହେଲା ସିଆର୍ସିସି ଗାଦି ଦଖଲରେ ରହିଛି। ଆନନ୍ଦପୁର, କେଉଁଝର ଜିଲ୍ଲାରେ ସିଆର୍ସିସି ନିଯୁକ୍ତିରେ ଚଞ୍ଚକତା ରହିବା ଭଳି ମନେ ହୋଇଛି। ଜିଲ୍ଲାର ସମସ୍ତ 13 ବ୍ଲକରେ ନୂତନ ସିଆର୍ସିସି ନିଯୁକ୍ତିରେ ଅହେତୁକ ବିଳମ୍ବକୁ ନେଇ ଆଶାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ଏପରିକି ଆନନ୍ଦପୁର ବ୍ଲକରେ ସିଆର୍ସିସି ଗତ 10 ବର୍ଷ ହେଲା ଦଖଲରେ ରହିଛି। ନା ନୂଆ ନିଯୁକ୍ତି ହେଉଛି, ନା ଏଥିପାଇଁ ପ୍ରକ୍ରିୟା ଆଗଉଛି, ଯାହାକି ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ପଦାରେ ପକାଇବା ଭଳି ଅନୁମେୟ। 2014 24 ଅଗଷ୍ଟରେ ନୂତନ ସିଆର୍ସିସି ନିଯୁକ୍ତି ପାଇଁ ନୋଟିଫିକେସନ୍ ହୋଇଥିଲା। 2025ରେ ମେ 3ରେ ନୂତନ ସିଆର୍ସିସି ପାଇଁ ଲିଖିତ ପରୀକ୍ଷା ହୋଇଥିଲା। ମେ 5ରେ ଭାଇବା ଟେଷ୍ଟ ଓ ଜିଡି ଗ୍ରୁପ୍ ଡିସ୍କସନ୍ ଶେଷ ହୋଇଛି। ମାସେ ବିତି ଯାଇଥିଲେ ମଧ୍ୟ ଏହାର ଫଳ ପ୍ରକାଶ ପାଉନି। ଫଳ ପ୍ରକାଶ ପାଇବା ପରେ କାଉନସେଲିଂ ରହିଛି, ପରେ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ନିଯୁକ୍ତି। ଏସବୁ କାର୍ଯ୍ୟକୁ ବା ପର୍ଯ୍ୟାୟକୁ ଦେଖିଲେ ନୂତନ ସିଆର୍ସିସି ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ଅନିଶ୍ଚିତତାରେ ରହିଛି। କୋରାପୁଟ ଭଳି ଅନ୍ୟ ଜିଲ୍ଲାରେ ନୂତନ ସିଆର୍ସିସି ନିଯୁକ୍ତି ପ୍ରକ୍ରିୟା ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ କେନ୍ଦୁଝରରେ ଏହି ଧିମା ରହିଛି। ଅନ୍ୟପକ୍ଷରେ ସମୟ ଅତିକ୍ରାନ୍ତ ସତ୍ତ୍ୱେ ଗାଦି ମାଡ଼ି ବସିଥିବା ସିଆର୍ସିସି ମାନେ ଜୁନ୍ ମାସରେ ୟୁସି କ୍ଲିୟରାନ୍ସ ଦାୟିତ୍ୱ ତୁଲାଇ କିଛି ମୁନାଫା ଲକ୍ଷ୍ୟ ପୂରଣ କରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏସବୁ ଘଟଣାକୁ ଦେଖିଲେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି ବଡ଼ ଧରଣର ଚଞ୍ଚକତା ଲୁଚି ରହିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସିଆର୍ସିସି ଚୟନରେ ବିଳମ୍ବ ହେବାର ରହସ୍ୟ କେଉଁଠି? 5 ବର୍ଷ ଅବଧି ପରେ ବାଲେଶ୍ୱର ଜିଲ୍ଲାରେ ସିଆର୍ସିସି ଚୟନ ପାଇଁ ଭିଜନିଂ ପରୀକ୍ଷା ରେମଣାଠାରେ ଥିବା ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ତାଲିମ କେନ୍ଦ୍ରରେ ଚଳିତ ବର୍ଷ ଏପ୍ରିଲ ମାସ 23, 25 ଆଉ 28 ତାରିଖରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେ ଏପ୍ରିଲ ମାସ 30 ତାରିଖ ଦିନ ପରୀକ୍ଷା ଫଳ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ବନ୍ଦ ଥିବା ଲଫାପାରେ ପଠାଯାଇଥିଲା। କିନ୍ତୁ 1 ମାସ 10 ଦିନ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଲଫାପା ନ ଖୋଲିବାର କାରଣ କ'ଣ, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲାର ତ ନିଶ୍ଚିତ ଭାବେ ଦେଖନ୍ତୁ, ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ଜଳେଶ୍ୱର ଶିକ୍ଷା ଅଧିକାରୀଙ୍କ ଅଧୀନରେ 17ଟି ସିଆର୍ସିସି ରହିଛି। ଏହି 17 ଜଣ ସିଆର୍ସିସି 1/6/19 ମସିହାରେ ନିଯୁକ୍ତି ପାଇଥିଲେ। ତାଙ୍କ କାର୍ଯ୍ୟକାଳ 1/6/24 ସୁଦ୍ଧା 5 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କ କେଉଁ ନିୟମାବଳୀରେ କାର୍ଯ୍ୟ କରୁଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ନମ୍ବର 6 7952 2016 ମସିହାର ଉଲ୍ଲେଖ ଅଛି, ଯେକୌଣସି ପରିସ୍ଥିତିରେ 5 ବର୍ଷ ପୂରଣ କରିଥିବା ସିଆର୍ସିସିଙ୍କୁ ଅଧିକ ସମୟ ପାଇଁ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ବାରମ୍ବାର ପୁନରାବୃତ୍ତି କରାଯାଇଛି। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଏହା ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇ ନାହିଁ। ତେଣୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅନୁମୋଦନ ବିନା 5 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ସିଆର୍ସିସିମାନଙ୍କୁ ମୂଳ ପଦବୀକୁ ଫେରାଇ ନିଆଯାଇପାରିବ। ତାହା ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କାର୍ଯ୍ୟକାରୀ ହୋଇନାହିଁ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟ ଗିରିଙ୍କୁ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଥିଲେ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖକୁ ଅନୁମତି ପାଇଁ ପଠାଯାଇଛି। ସେଠାରୁ ଅନୁମତି ଆସିଲେ କାଉନସେଲିଂ ଜରିଆରେ ନିଯୁକ୍ତି ଦିଆଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କରିଛନ୍ତି ବଡ଼ ଘୋଷଣା। ଆଧାର କାର୍ଡ଼ ନଥିଲେ ସ୍କୁଲରେ ହେବ ଆଡ଼ମିସନ୍। ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ କରି ସ୍କୁଲରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଯେଉଁ ପିଲାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କର କେମିତି ଆଧାର କାର୍ଡ଼ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ। Office of the Block Education District Education Officer, Balasore, 7371, 11/6/25ରେ ରହିଛି ଚିଠିଟି। All Block Education Officer of Balasore ଡିଷ୍ଟ୍ରିକ୍ଟରେ ଚିଠିଟି ରହିଛି। ମିଟିଂ ରହିଛି ରେସନାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର 2025ରେ। I am to inform you that a meeting is scheduled to be held on 13/6/25 at 7 a.m. in the office chamber of the undersigned for rationalization of elementary teachers for year 2025. Rationalization ପାଇଁ ବର୍ତ୍ତମାନ ଆସିଯାଇଛି ବଡ଼ ଖବର। ଆଜି ଫାଇନାଲ୍ ହେଉଛି ମିଟିଂରେ।
Hence, you are requested to make it convenient to attend the said meeting with your dealing assistant along with the relevant documents, both hard and soft copy. Hard ଆଉ ସଫ୍ଟ କପି ଧରି ଆପଣ ଆସନ୍ତୁ, ଡ୍ୟୁଲି ସାଇନ୍ଡ କରି schedule date and time ଭେନ୍ୟୁରେ positively for the above purpose କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି ଏ ଚିଠିରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ ଅଭିଭାବକ। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ସ୍କୁଲ ଖୋଲିବା ପୂର୍ବଦିନ ରୋଷେଇ ସ୍ଥାନ ହେବ ପରିଷ୍କାର। ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ଯାହା ଭୁଲ ତଥ୍ୟ ରହିଛି, 20 ତାରିଖରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ହୋଇଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଣିକି ନିୟମିତ ଭାବେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ। ଯେପରି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଗୁଣବତ୍ତାରେ ହ୍ରାସ ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ଏଥିସହ ରୋଷେଇ ସାମଗ୍ରୀର ଏକ୍ସପାୟାରୀ ତାରିଖଠୁ ଆରମ୍ଭ କରି ଏହାର ମାନକୁ ମଧ୍ୟ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଅନେକ ସମୟରେ ମଧ୍ୟାହ୍ନ ଭୋଜନ ରୋଷେଇରେ ଅସାବଧାନତା ଅବଲମ୍ବନ କରାଯାଉଛି। ଏହାର ପ୍ରୋଟୋକଲ୍ ଅନୁସରଣ କରାଯାଉ ନାହିଁ। ଖାଦ୍ୟର ମାନ ଠିକ୍ ରହୁନାହିଁ। ଅନେକ ସମୟରେ ଖରାପ ମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ତେଣୁ ଏହାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ଯେପରି କୌଣସି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ଧ୍ୟାନ ଦେବାକୁ ତାଗିଦ କରାଯାଇଛି। ରୋଷେଇ ପୂର୍ବରୁ ସହାୟିକା, ପାଚିକାଙ୍କୁ ରନ୍ଧନ ସାମଗ୍ରୀ ହସ୍ତାନ୍ତର କରାଯିବ। ଏହା ପୂର୍ବରୁ ସମସ୍ତ ସାମଗ୍ରୀର ଯାଞ୍ଚ କରାଯିବ। ଯେପରି କୌଣସି ଖରାପ ହୋଇନଥିବ, ତାଙ୍କୁ ନିଶ୍ଚିତ କରାଯିବ। ନୂଆ ସାମଗ୍ରୀ କିଣାଯିବ। ସ୍କୁଲ ପରିଚାଳନା କମିଟି, ସିସିଏଚ୍, ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ସମସ୍ତ ମସଲା ଯାଞ୍ଚ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀଙ୍କୁ ଜଗିବ ଏଆଇ କ୍ୟାମେରା। ସମୟାନୁବର୍ତ୍ତିତା ଛାଟ, ସ୍ମାର୍ଟ କାର୍ଡ଼। ନିର୍ଦ୍ଧାରିତ ସମୟରେ ଆସିବେ, ସର୍ବନିମ୍ନ ସାଢ଼େ 7 ଘଣ୍ଟା ରହିବେ। ଆସିବା ଯିବାବେଳେ ବାୟୋମେଟ୍ରିକ୍ ଉପସ୍ଥାନ ଦେବାକୁ ବାଧ୍ୟ। ପ୍ରସ୍ଥାନ ସମୟ ରେକର୍ଡ଼ ନକଲେ ଅନୁପସ୍ଥିତ ଧରାଯିବ। ତିନିଥର ବିଳମ୍ବରେ ଗୋଟିଏ ଛୁଟି କଟିବ। ସରକାରୀ କର୍ମଚାରୀଙ୍କ ପାଇଁ ମୋହନ ସରକାର ଲଗାଇଛନ୍ତି ସମୟାନୁବର୍ତ୍ତିତା ଛାଟ। ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଧାରିତ ସମୟ ଭିତରେ ଅଫିସରେ ପହଞ୍ଚି ଉପସ୍ଥାନ ଦିଅ। ନିର୍ଦ୍ଧାରିତ ସମୟ ପୂର୍ବରୁ ବି ଅଫିସ ଛାଡ଼ିପାରିବନି। ତିନିଥର ଅଧଘଣ୍ଟା ବିଳମ୍ବରେ ଆସିଲେ ଖାତାରେ ଛୁଟି କଟିବ। ଖାଲି ଏତିକି ନୁହେଁ, ଆଗକୁ ଏଆଇ କ୍ୟାମେରା ଜଗିବ ସରକାରୀ କର୍ମଚାରୀଙ୍କ ଉପସ୍ଥାନ ଓ ଗତିବିଧିକୁ। ଆର୍ଏଫ୍ଆଇଡି ଟେକ୍ନୋଲୋଜି ଭିତ୍ତିକ ସ୍ମାର୍ଟ ପରିଚୟପତ୍ର ଜାରି ହେବ ସରକାରୀ କର୍ମଚାରୀଙ୍କୁ। ଏହି ଆଇ କାର୍ଡ଼କୁ ଅଫିସକୁ ପ୍ରବେଶ ଓ ପ୍ରସ୍ଥାନ ସମୟରେ ପଞ୍ଚିଂ କରିବାକୁ ହେବ। ପ୍ରଥମେ ଲୋକସେବା ଭବନ ଓ ଖାରବେଳ ଭବନର କର୍ମଚାରୀଙ୍କ ପାଇଁ ପାଇଲଟ ପ୍ରକଳ୍ପ ଭାବେ ଏଆଇ କ୍ୟାମେରା ଓ ଆଇଆର୍ଏଫ୍ଆଇଡି ସ୍ମାର୍ଟ କାର୍ଡ଼ ପ୍ରଚଳନ ହେବ। ତାପରେ ରାଜ୍ୟ ସାରା ସରକାରୀ ଅଫିସରେ ଏହାକୁ କାର୍ଯ୍ୟକାରୀ କରାଯିବ। ସାଧାରଣ ପ୍ରଶାସନ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ତାଗିଦ ଭରା ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, କନିଷ୍ଠ କର୍ମଚାରୀ, ଉଚ୍ଚ ପଦରେ ଥିବା କର୍ମଚାରୀ ସମସ୍ତେ ନିର୍ଦ୍ଧାରିତ ସମୟରେ ଅଫିସ ଆସିବା ଉଚିତ। ପ୍ରତି ଅଫିସରେ ବାୟୋମେଟ୍ରିକ୍ ମେସିନ୍ ମାଧ୍ୟମରେ କର୍ମଚାରୀଙ୍କ ଉପସ୍ଥାନ ନିଆଯିବ। ଯେଉଁଠି ଅଛି, ତାହା ନିଶ୍ଚିତ ଭାବେ କାମ କରୁଥିବା ଆବଶ୍ୟକ। ନଥିଲେ ଶୀଘ୍ର ବାୟୋମେଟ୍ରିକ୍ ମେସିନ୍ ଲଗାଯାଉ। ଏହି ଉପସ୍ଥାନ ତଥ୍ୟକୁ ଏନ୍ଆଇସି ମାଧ୍ୟମରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ପୋର୍ଟାଲରେ ଅପଲୋଡ଼ କରିବାକୁ ହେବ। ଜଣେ ଅଧିକାରୀ ପ୍ରତି 15 ଦିନରେ ଥରେ ଏହାକୁ ଅନୁଧ୍ୟାନ କରିବେ। ପ୍ରତ୍ୟେକ କର୍ମଚାରୀ ଅଫିସକୁ ଆସିବା ଓ ଯିବା ସମୟରେ ବାୟୋମେଟ୍ରିକ୍ ଉପସ୍ଥାନ ଦେବାକୁ ବାଧ୍ୟ। ଅଫିସକୁ ଯିବା ସମୟରେ ବାୟୋମେଟ୍ରିକ୍ ଉପସ୍ଥାନ ନଦେଲେ ତାହାକୁ ଅନୁପସ୍ଥିତ ବିବେଚିତ କରାଯିବ। ଯଦି କୌଣସି କର୍ମଚାରୀ ମାସରେ 3 ଦିନ 30 ମିନିଟ୍ ଲେଖାଏଁ ବିଳମ୍ବରେ ଆସିବେ, ସମ୍ପୃକ୍ତ କର୍ମଚାରୀଙ୍କ ଗୋଟିଏ ଦିନ ଛୁଟି, କାଜୁଆଲ ଲିଭ୍ କାଟି ଦିଆଯିବ। ଯେଉଁ କର୍ମଚାରୀମାନେ ଅଫିସରେ ବିଳମ୍ବ ସମୟ ପର୍ଯ୍ୟନ୍ତ କାମ କରୁଛନ୍ତି କିମ୍ବା ଛୁଟି ଦିନରେ ବି ଅଫିସ ଆସି କାମ କରୁଥିବେ, ସେମାନଙ୍କ କ୍ଷେତ୍ରରେ ସରକାର କୋହଳ ମନୋଭାବ ଦେଖାଇବେ। ଏହି କର୍ମଚାରୀମାନେ ଯଥାର୍ଥ କାରଣ ଦର୍ଶାଇ ଏଭଳି କଠୋର ନିର୍ଦ୍ଦେଶନାମାରୁ ବାଦ୍ ପଡ଼ିପାରିବେ। ସେହିପରି ରାଜ୍ୟପାଳଙ୍କ ସଚିବାଳୟ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କ ଅଫିସରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଏହି କଡ଼ା ନିୟମ ଲାଗୁ ହେବ ନାହିଁ। ସେହିପରି ଅଫିସ ପକ୍ଷରୁ ବିଭିନ୍ନ ଟୁର୍ ଓ ଅଫିସ ବାହାର କାମରେ ନିୟୋଜିତ କର୍ମଚାରୀଙ୍କ କ୍ଷେତ୍ରରେ ଏଭଳି ଦଣ୍ଡବିଧାନ ଲାଗୁ ହେବନି। ପ୍ରତି କର୍ମଚାରୀ କାର୍ଯ୍ୟ ଦିବସରେ ଅତି କମ୍ରେ ସାଢ଼େ 7 ଘଣ୍ଟା ଉପସ୍ଥିତ ରହିବେ। ଏ ରହିଛି ସେଇ ନୋଟିଫିକେସନ୍। ଦେଖନ୍ତୁ, 19,732, 12 ଜୁନରେ ରହିଛି ଟାଇମଲି ଆଟେଣ୍ଡାନ୍ସ ପାଇଁ। ତ ଏଥିରେ ତାଗିଦ କରାଯାଇଛି କିପରି ପ୍ରତ୍ୟେକ ଏମ୍ପ୍ଲୟି ଅଫିସରେ ଇନ୍ ଆଉ ଆଉଟ୍କୁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରେକର୍ଡ଼ିଂ ଡିଭାଇସ୍ରେ କରିବେ। ନନ୍ ରେକର୍ଡ଼ିଂ ଟାଇମ୍ଟି ଯଦି ଅଫିସରୁ ଆଉଟ୍ ହେଲା ବେଳେ ଆପଣ ନନ୍ ରେକର୍ଡ଼ିଂ କରୁଛନ୍ତି, ତେବେ ଆପଣଙ୍କର ଆବସେଣ୍ଟ ପଡ଼ିବ। ଏମ୍ପ୍ଲୟି ଯଦି ଅଫିସକୁ ପ୍ରେସ୍କ୍ରାଇବ୍ ଟାଇମ୍ରୁ, ଯେଉଁଠି ରୋଷ୍ଟର ବେସିସ୍ରେ ରହୁଛନ୍ତି, ହେଡ଼୍ ଅଫିସରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ରିପୋର୍ଟିଂ କରିବା ପାଇଁ ପ୍ରେସ୍କ୍ରାଇବ୍ ଟାଇମ୍ରେ କୁହାଯାଇଛି। ଏବଂ ଏଠି ଡେଲି ଯଦି ଆପଣ 3 ଦିନ 30 ମିନିଟ୍ ବିଳମ୍ବରେ ପହଞ୍ଚିଲେ, ତେବେ ଆପଣଙ୍କର ଗୋଟିଏ ସିଏଲ୍ କଟିବ, ଇଏ ମଧ୍ୟ କଥା ରହିଛି। ଏବଂ ଯେଉଁମାନେ ଜାଣିଶୁଣି ପ୍ରୋଲଙ୍ଗଡ ଏବଂ ଲେଟ୍ ଆୱାର୍ସ ପର୍ଯ୍ୟନ୍ତ, ଇଭିନିଂ, ସମଟାଇମ୍ସ ପବ୍ଲିକ୍ ହଲିଡ଼େରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନନ୍ ଇମ୍ପୋଜିସନ୍, ଏହି କାର୍ଯ୍ୟ ବା ଏହି ନିୟମ ଲାଗୁ ହେବ ନାହିଁ। In accordance with the government instruction, every employee is expected to attend office at least 7:30 hours. ସାଢ଼େ ସାତ ଘଣ୍ଟା କାର୍ଯ୍ୟ କରିବେ ଏବଂ କୌଣସି ଦଣ୍ଡ ବିଧାନ ହେବ ନାହିଁ। କାହା ପାଇଁ ନା ଦେଖିବେ, genuine reasons, official tour, official work outside the office, outside ଅଫିସରେ ଆପଣଙ୍କର ଅଫିସିଆଲ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। Staff deployed in the secretariat, honourable governor, honourable chief ମିନିଷ୍ଟରମାନଙ୍କ ପାଇଁ ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି। ଇଏ ରହିଛି ପୁରା RFID, AI based camera ଏଠି ଲାଗିବ ଏବଂ ଲୋକସଭା ଭବନର, ଖାରବେଳ ଭବନର ପାଇଲଟ ବେସିସ୍ରେ ବର୍ତ୍ତମାନ ଲାଗିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଦେଖନ୍ତୁ, ଆଜି ପିଷ୍ଟା ରାଜ୍ୟ ବୈଠକର ନିଷ୍ପତ୍ତି, 18 ଜୁନରେ ତିନି ପ୍ରମୁଖ ଦାବି ଓ ଓଟିଇଟି ହଟାଅ ନେଇ ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି ପିଷ୍ଟା ସଭାପତି ବ୍ରହ୍ମାନନ୍ଦ ମହାରଣା, ଯିଏକି ଆଜି ସୋସିଆଲ ମିଡ଼ିଆରେ ଏମିତି ଏକ ପୋଷ୍ଟ ହେଇଛି ଯାହା ଚର୍ଚ୍ଚାର ବିଷୟ ହେଇଛି। ଓଟିଇଟି ଅର୍ଥାତ୍ ନୂଆ ଶିକ୍ଷକଙ୍କ ବିରୋଧୀ ଏ ବ୍ରହ୍ମାନନ୍ଦ ମହାରଣାଙ୍କ ପିଷ୍ଟା ଆନ୍ଦୋଳନ ଡାକିବାକୁ ଯାଉଛି। ଯେତେବେଳେ ଭିଏ ଆନ୍ଦୋଳନ ହେବା କଥା, ସେତେବେଳେ ଇଏ ଲୁଚକାଳି ଖେଳୁଥିଲେ। ବର୍ତ୍ତମାନ ଓଟିଇଟି କଣ୍ଟା ଲାଗିବାରୁ ପ୍ରମୁଖ ଦାବିରେ 18 ଜୁନରେ ଆସିବାକୁ ଯାଉଛନ୍ତି। ତାହା କେତେ ସଫଳ ହେବ ଦେଖିବାକୁ ବାକି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।